ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଯେମିତିକି ଦେଖୁଥିବେ, ଆଜି ବାଲେଶ୍ୱରରେ ବହୁତ ଜୋର ବର୍ଷା ହେଉଛି। ତ ଯେହେତୁ ବର୍ଷା ହେଉଛି, ସନ୍ଧ୍ୟାବେଳେ ମାନେ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ ପକୁଡ଼ି। ତ ଚାଲନ୍ତୁ ଆମେ ପକୁଡ଼ି ଷ୍ଟାର୍ଟ କରିବା। ଯେମିତିକି ଜାଣିଥିବେ, ଆଜି ମାନେ ଯାହା ହେଲେ ବି ବର୍ଷା ଦିନିଆ ଆଉ ବାଲେଶ୍ୱରିଆ ଲୋକମାନେ ଟିକେ ମୁଢ଼ି ପକୁଡ଼ି ନହେଲେ ହେବନି। ବଟ୍ ମୁଢ଼ି ତ ହଁ ଏବେ ଖାଇ ହେବନି, ବଟ୍ ହଁ ଆମେ କରିପାରିବା ପକୁଡ଼ି। ତ let's start ପକୁଡ଼ି, କାରଣ ପକୁଡ଼ି ଖାଇବାର ଇଚ୍ଛା ସମସ୍ତଙ୍କୁ ହେଲାଣି। ଆଉ ଆଜି ଡାଏଟ୍ ଜମା ବି ନୁହଁ, କାରଣ ଡାଏଟ୍ ଆଜି ଯେହେତୁ ଡାଏଟ୍ କରିବ, କାରଣ ବର୍ଷା କାଲିକି ହେବ ବି ଠିକ୍ ନାହିଁ। ବଟ୍ ଡାଏଟ୍ ଯଦି ଆଜି କରିବାର ଅଛି, ତାହେଲେ ଆଜି ଖାଇଦିଅ, ଡାଏଟ୍ କାଲି କରିବ, କାରଣ କାଲିକି ବର୍ଷା ହେବ କି ନାହିଁ ଠିକ୍ ନାହିଁ। ତ ବର୍ଷା ହେଉଛି ମାନେ ପକୁଡ଼ି ନିଶ୍ଚୟ ଦରକାର। ତ ମୁଁ ଏଇଠି ରଖିଦେଲି ଫୋନ୍କୁ, ଯେଉଁଠି ମୁଁ ଆପଣମାନେ ମୋତେ ଦେଖିପାରିବେ। ତ ଦେଖିପାରୁଥିବେ, ଯେମିତିକି ପକୁଡ଼ି ଖାଇବାର ଇଚ୍ଛା ହେଲେ ମୋତେ ଫୁଲକୋବି ପକୁଡ଼ି ବହୁତ ଭଲ ଲାଗେ, ଘରେ ବି ସମସ୍ତେ ଭଲ ଲାଗେ। ତ ଦେଖୁଥିବେ, ଫୁଲକୋବି ମୁଁ ଛାଣିକି ରଖିଛି, ଏପଟେ ପିଆଜ ଅଛି। ତ ଏବେ କ'ଣ କରିବା ନା, ଯେଉଁ ଫୁଲକୋବି ଅଛି ତାକୁ ପିଆଜ ଉପରେ ପକାଇଦେବା। ତ ଫୁଲକୋବି ଆଉ ପିଆଜ ଗୋଳେଇକି ଆମେ କରିବା। ତ let's start. ତ ଏବେ ଆମେ ସେଥିରେ ଟିକେ ମସଲା କ'ଣ ପକାଇବା। ମସଲା କ'ଣ ସେମିତି କିଛି ଦରକାର ନାହିଁ, କାରଣ ଯେହେତୁ ପକୁଡ଼ି ହେଉଛି, ଚିଲି ହେଇଥିଲେ ଅଲଗା କଥା, ପକୁଡ଼ି ହେଲେ ସେମିତି କିଛି ଦରକାର ନାହିଁ। ତ ଆମେ ଏଥିରେ କ'ଣ କରିବା ନା ସଲ୍ଟ ଆଡ଼୍ କରିବା। ଯେମିତିକି ସମସ୍ତେ ଜାଣିଥିବେ, ସଲ୍ଟ ନ ପକାଇଲେ ହେବନି। ଦେଖିକି ଆଡ଼୍ କରିବେ ସଲ୍ଟ, ବେଶୀ ଆଡ଼୍ କରିବେନି, ନହେଲେ ଲୁଣ ହେଇଯିବ। ବେସନ ଯେହେତୁ ପଡ଼ିବ, ଦେଖିକି ଆମକୁ ଆଡ଼୍ କରିବାକୁ ପଡ଼ିବ। ତ ମୁଁ ଏଥିରେ ଲୁଣ ପକାଇଦେଲି। ଦେନ୍ ଏଥିରେ ଟିକିଏ ହଳଦୀ ପକାଇବା ଆମେ, ଅଳ୍ପ ଟିକେ, ବେଶୀ ନୁହଁ, ହାଲକା ଟିକେ ହଳଦୀ ପଡ଼ିଗଲା। ଦେନ୍ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇବା, କଞ୍ଚା ଲଙ୍କା ବି ପକାଇବାର ଅଛି ଛେଚିକି। ତ ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ନହେଲେ ପୋଡ଼ିଯିବ। ଟିକେ ଜିରା ଗୁଣ୍ଡ ପକାଇବା, ଅଳ୍ପ ଟିକେ ଜିରା ଗୁଣ୍ଡ, ଖାଲି ହାଲକା ଟିକେ ସ୍ମେଲ୍ ପାଇଁ। ତ ଏବେ ହେଇଗଲା ଆମର। ଦେନ୍ ଆମେ କ'ଣ କରିବା ନା ଅଦା ରସୁଣ ଗୋଟେ ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଅଦା ରସୁଣ ପିଆଜ, ସେଥିରୁ ପକାଇବା। ମସଲା ପକାଇଲେ ବଢ଼ିଆ ଲାଗିବ, ବଢ଼ିଆ ସ୍ମେଲ୍ ଆସିବ। ଅଦା ରସୁଣ ବଟା ଯେଉଁଟା ଅଛି, ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ। ତ ମୁଁ ପକାଇଦେଲି। ଏବେ କ'ଣ କରିବା? ଏବେ ହେଉଛି ବେସନ ଟାଇମ୍। ତ ବେସନ ପକାଇବା ଆମେ। ବେସନ ଆଉ ମୋତେ ବହୁତ ଭଲ ଲାଗେ ହେଉଛି ଜୁଆଣି। ତ ବେସନ ସହିତ ଜୁଆଣି, ଯେଉଁଟାକି ମଜା ଆସିଯିବ ଆଜି। ତ ଟିକେ ଜୁଆଣି ଆମେ ପକାଇଦେବା, ଅଳ୍ପ ଟିକେ ଜୁଆଣି। ଦେଖୁଥିବେ, ଜୁଆଣି ପକାଇଲେ ସେଇଟା ଗ୍ୟାସ୍ କରିବାକୁ ଦେବନି। ବହୁତ ବଢ଼ିଆ ଜୁଆଣି। ଯେଉଁ ଜିନିଷ ବି ଆପଣ ପକୁଡ଼ି କରିବେ, ଜୁଆଣି ପକାଇବେ, ନହେଲେ କଳା ଜିରା ପକାଇବେ, ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଜୁଆଣି ପକାଇଦେଲି। ଆମେ ଏଥିରେ ପକାଇବା ନାହିଁ କୌଣସି ମାତ୍ରାରେ ଖାଇବା ସୋଡ଼ା, କାରଣ ଖାଇବା ସୋଡ଼ା ଦେହ ପାଇଁ ତ ଏକ ଭଲ ନୁହଁ। ଦୁଇରେ ମୁଁ କେବେ ବି ପକୁଡ଼ି କଲାବେଳେ ପକାଇନି। ଅଳ୍ପ ଅଳ୍ପ ବେସନ ଦେଇକି ଆମେ କରିବୁ, କାହିଁକିନା ମୁଁ ଏଇଟା ପୁରା ପାଣିଆ ବେସନରେ କରିବିନି। ତ ଖାଲି ଗୋଳେଇବି ଆଣ୍ଡ ପକେଇବି ଟିକେ ଟିକେ, ହାଲକା ହାଲକା। ଜଷ୍ଟ ଖାଲି ହାଲକା ଦେଖୁଥିବେ, ଖାଲି ନାଁକୁ ଟିକେ ଟିକେ ବେସନ ଲାଗିବ, ସେମିତି ନୁହେଁ କି ବହୁତ ବେସନ ଲାଗିବ। ଟିକେ ହାଲକା ହାଲକା ବେସନ ଖାଲି ନାଁକୁ ଧରି ବାନ୍ଧି ହେବା ପାଇଁ ଜଷ୍ଟ ଟିକେ। ଦେଖୁଥିବେ, ପକୁଡ଼ି ମୁଁ ପକାଇଲା ବେଳେ ଦେଖେଇବି, ଭଲସେ ଗୋଳେଇ ଦିଏ ଆଗେ। ତ ଗୋଳେଇ ଗୋଳେଇ ଦେବା, ଜଲ୍ଦି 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 ଗୋଳେଇ ଦେବା। ଆହୁରି ବେସନ ଲାଗିବ, କାହିଁକିନା ଯେଉଁ ଅଦା ରସୁଣ ପେଷ୍ଟ ଅଛି ସେଇଟା ଲାଗିଯାଉନି। ତ ଆଉ ଟିକେ ବେସନ ପକାଇଦେବା। ତ ମୁଁ ପୁରା ଗୋଳେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖୁଥିବେ, ଏଠି ଆମର ବ୍ୟାଟର ତିଆରି ହେଇଯାଇଛି। ଯେମିତି ମୁଁ କହିଥିଲି, ବେଶୀ ବହଳିଆ ହେଇନି, ମାନେ ବେଶୀ ପାଣିଆ ପାଣି ହେଇନି, ଜଷ୍ଟ ହାଲକା ଅଳ୍ପ ଟିକେ ଟିକେ ଆମେ ବେସନ ମୁଁ ପକେଇଛି। ଯେମିତି ହାତରେ ଦେଖୁଥିବେ, ବେଶୀ ପକେଇନି, ଯେହେତୁ ମସଲା ଦିଆଯାଇଛି। ଅଳ୍ପ ଅଳ୍ପ ଦେଇଦିଅ, ଦିଅ ଦିଅ, ବାସ୍। ତ ଦେଖୁଥିବେ, ଏଠି ତେଲ ଗରମ କରାଗଲାଣି। କଡ଼େଇରେ ତେଲ ଗରମ କରିଦେବା, ନନଷ୍ଟିକ୍ରେ ଆମେ କରିବା। ତ ଗରମ ଗରମ ପକୁଡ଼ି ଆଜି ଛଣା ହେବ। ତ ଷ୍ଟାର୍ଟ। ଏଠି ଆମର ତେଲ ଗରମ ହେଇଗଲାଣି। ଟିକେ ଗରମ ହେବ ତେଲ।
ଗରମ ହେଇନି, ଆହୁରି ଗରମ ହବ। ତେଲ ଟିକେ ଗରମ ହବ।
ହେଇଗଲା, ହେଇଗଲାଣି। ସେଟା ଏତେ ଇଏ ଜଣା ପଡ଼େନି। ଏଠି ଯେହେତୁ ନନଷ୍ଟିକ୍ ଅଛି, ତେଲ ଏତେ ଜୋରରେ ଆବାଜ ହୁଏନି, ତ ଜଣା ପଡ଼େନି ତେଲ ଗରମ ହେଇଛି କି ନାହିଁ। ଦେନ୍ ଗରମା ଗରମ ପକୋଡ଼ି ରେଡ଼ି। ଚାଲନ୍ତୁ ଆମେ ଯିବା ସ୍ମାରକଙ୍କ ପାଖକୁ, ଦବା ତାଙ୍କୁ କେମିତି ଲାଗୁଛି ଦେଖିବା। Let's see. ଚାଲନ୍ତୁ ମୋ ସହିତ ଦେଖିବା କ'ଣ କରୁଛନ୍ତି ସେ। ଟାଣ୍ଟେଳା ପକୋଡ଼ି ଖାଇକି ଦେଖିଲ କେମିତି ହେଇଛି?
लेकिन वो बहुत ही ओवर सेंसिटिव, ये शायद लोग नहीं जानते, क्योंकि हमेशा उनका वो एकदम पॉइज की तरह बैठती है, ठीक तरह के होती है, जब वो डांस करती है उनकी अदाएं परफेक्ट होती हैं।
ହଁ। हाँ? ହେଇଛି ନା? ପକ୍କା?
उनके दिल के मामले में वो बहुत Overtly sensitive.
10 10।
ହଁ।
10ରୁ 10।
ଖାଇସାର ସବୁ।
ସବୁ। Yes, Don.